ସମାଧାନ ହେଉନି ସାର ଟେନସନ। ରାଜ୍ୟରେ ସାର ଟେନସନ ଲାଗି ରହିଥିବା ବେଳେ ଏବେ ଦେଖିପାରୁଥିବେ ତାଜା ଚିତ୍ର, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଚାଷୀମାନେ ଧାରଣାରେ ବସିଛନ୍ତି ଏବଂ ସାର ପାଇଁ ରାସ୍ତାରୋକ କରିବାକୁ ପଛେଇ ନାହାନ୍ତି। ଘଟଣା ଘଟିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ। ବର୍ତ୍ତମାନ ଏବେ ଚାଷୀମାନେ ସାର ନ ପାଇ ଦେଖନ୍ତୁ ରାସ୍ତା ଉପରେ ଧାରଣା ଦେବାକୁ ପଛେଇ ନାହାନ୍ତି ଏବଂ ଯେମିତି ଭାବେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିବା ବେଳେ ଜରୁରୀ ସେବାକୁ ଦେଖିପାରୁଥିବେ ଆମ୍ବୁଲାନ୍ସକୁ ଛାଡୁଛନ୍ତି। ସିଧାସଳଖ ଚାଷୀଙ୍କ ସହ ଆଲୋଚନା କରିବା। ଚାଷୀମାନେ ବର୍ତ୍ତମାନ ଦୀର୍ଘ ସମୟ ଧରି ଯେତିକି ସାର ଆବଶ୍ୟକ ସାର ବର୍ତ୍ତମାନ ମିଳିପାରୁନାହିଁ, କଣ ପାଇଁ ବସିଛନ୍ତି, କଣ ଅସୁବିଧା ହେଇଛି କହିଲେ?
ସାର ଥୁଆ ହେଇଛି, ସାର ଦଉନାହାନ୍ତି।
କେତେ ସାର ଅଛି?
ସାର ସଫିସିଏଣ୍ଟ ଅଛି। କହିଲେ 4ଟା ବେଳକୁ ଆସ, 4ଟା ବେଳକୁ କହିଲେ ସାର ପ୍ରେସିଡେଣ୍ଟ ମନା ସୋସାଇଟି ସେକ୍ରେଟାରୀ କହିଲେ।
କିଏ କଥା କହିଲେ? ତାପରେ କଣ ଆପଣ ରାସ୍ତାରୋକ କଲେ, କେମିତି କଣ କଲେ?
ସାର ପାଇଁ ବଇଛୁ।
ଜାଣିଛନ୍ତି ରାସ୍ତାରୋକ କରିବାଟା ଗୋଟେ ଅପରାଧ?
ଅପରାଧ ହଉ ପଛେ ବସିବୁ ସାର ନେବା ପାଇଁ। ଆମେ ଦିନ ଆଗ ବସିଲୁ ଆଉ।
କେତେବେଳେ ଅପେକ୍ଷା କଲେଣି ସାର ପାଇଁ? କେତେବେଳେ?
ଦିନ 10ଟା ବେଳକୁ ଆଇଲୁ, 10ଟା ବେଳକୁ ବଇଛୁ ସାର ପାଇଁ ବଇଛୁ। ସେ କହିଲେ 4ଟା ଦିଆ, ଫେରେ କହିଲେ ପ୍ରେସିଡେଣ୍ଟ ମନା କଲେ।
ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଯେହେତୁ ସରକାର ଡିକ୍ଲେୟାର କରିଛନ୍ତି ଯେ ଆମେ ସାର ସମସ୍ତଙ୍କୁ ଦବୁ, କହିବା ଦ୍ୱାରା ହିଁ ଲୋକମାନେ ଆସିକି ସେଠାରେ ଜମାଟ ହେଲେ। ଯଦି ନଦେଲେ ଏଇଟା ଆମେ ସାଧାରଣ ଭାବରେ କିଛିଟା ଆମ ପାଇଁ ଉପକୃତ ହୁଏ ବୋଲି ଆମେ ଅବରୋଧ କରିଛୁ।
ଦେଖିପାରୁଥିବେ ଚାଷୀଙ୍କ କ୍ଷୋଭ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ଶହ ଶହ ଗାଡ଼ି ମଟର ଅଟକି ରହିଛି, ଚାଷୀମାନେ ରାଜରାସ୍ତା ଉପରେ ବସିଛନ୍ତି। ସାର ଟେନସନ, ପୁରଟୁ ପଲ୍ଲୀ ଯୋଉଠି ସାରର ନିହାତି ଆବଶ୍ୟକତା ଅଛି, ଧାନ ଥୋଡ଼ ଧରିବା ସମୟରେ ସାରର ଯୋଉଠି କଳାବଜାରୀ ହଉଥିଲା, ବର୍ତ୍ତମାନ ସାର ନା ସୋସାଇଟିରେ ଅଛି ନା ଦୋକାନ ବଜାର ଅଛି। ସୋସାଇଟିରେ ଅଛି, ଯାହା ଚାଷୀ ଅଭିଯୋଗ କରୁଛନ୍ତି ସୋସାଇଟିରେ ରହିଛି କିନ୍ତୁ ଚାଷୀଙ୍କୁ ଦିଆଯାଉ ନାହିଁ, ଯାହାକୁ କ୍ଷୋଭ ପ୍ରକାଶ କରିବା ସହ ରାସ୍ତା ଉପରେ ବସିଛନ୍ତି। କଣ ହେଇଛି କହିଲେ ଭାଇ?
ସାର ଆସିକି ବର୍ତ୍ତମାନ କାଲିଠୁ ଆମର ମହଜୁଦ ଅଛି। ସେକ୍ରେଟାରୀ ଯୋଉ କହିଲେ ଆମଠୁ ଆଧାର କାର୍ଡ ରଖିଛନ୍ତି, ସକାଳୁ 10ଟା ବେଳୁ ରଖିଲେ, କହିଲେ ସବୁ ଆଧାର କାର୍ଡ ରଖିଲା ପରେ ଏବେ ବର୍ତ୍ତମାନ ଯାଇକି ପହଞ୍ଚିଲା ବେଳକୁ କହିଲେ ନା ଆଜି ଦିଆହବନି, ତମର ଏବେ ନବାର ନାହିଁ। ସେ ପ୍ରେସିଡେଣ୍ଟ ମନା କରିଛନ୍ତି ଆଙ୍କୁ ଦେବେନି ତାଙ୍କୁ ଦେବେନି ବୋଲି, ସେଥିପାଇଁ ଆମେ ବସୁ ଆମେ ସାର ନେବା ପାଇଁକା।
କଣ ଦାବି ବର୍ତ୍ତମାନ କଣ?
ଆମେ ସାର, ଆମର ସାର ନିହାତି ଦରକାର, ଆମେ ସାର ହିଁ ନେଲେ ଉଠିବୁ।
ମାନେ କୋଉ ସାର, ୟୁରିଆ ନା
ୟୁରିଆ? ୟୁରିଆ ପଟାସ ଯାହା ବର୍ତ୍ତମାନ ଅଛି ସାର।
ବର୍ତ୍ତମାନ କେତେ ଜମି ଚାଷ କରିଛନ୍ତି ଆପଣ?
ଆମର 12 ମାଣ ଚାଷ କରିଛୁ ଆମେ।
ବର୍ତ୍ତମାନ ଜମା ସାର ନେଇନାହାନ୍ତି ସୋସାଇଟି?
ନାଇଁ, ଗୋଟେ ଥର ନେଇଥିଲୁ, ଗୋଟେ ବସ୍ତା ଦେଇଥିଲେ ଘର ତ।
ମାତ୍ର 50 ବସ୍ତା ନେଇଥିଲେ?
ହଁ, 50 ବସ୍ତା ନୁହଁ, 50 କେଜି।
50 କେଜି।
ହଁ, ଗଲା ଥର ଆସିଥିଲା 50 କେଜି ଦେଇଛନ୍ତି, ସେ ଗୋଟିଏ ଦେଇଛନ୍ତି।
ଆଉ କଣ ହେଇଛି କହିଲେ?
ଯୋଉ ଟୋଟାଲ ଆମକୁ କହିଲେ, ଆରଥରକ କହିଲେ ଯେ କହିଲେ ଯାହାର ନାଁ ଥିବ ଭାଗ ଚାଷୀଙ୍କୁ ଦିଆଯିବନି। ତାପରେ ଆଉ ଥରେ ଆସିଲେ ଭାଗ ଚାଷୀମାନଙ୍କୁ ଦିଆଯିବ। ତାପରେ ସକାଳେ ଆଧାର କାର୍ଡ ଜେରକ୍ସ ନେଲେ, ନମ୍ବର ନେଲେ ମଧ୍ୟ କହିଲେ ତମେ ଆସ, ତାପରେ ଉପରଓଳି ଆସ, ତମକୁ ଡକାଯିବ। ତାପରେ କହୁଛନ୍ତି ଯେ ଆଗ ଦିଆଯାଉ।
କଣ ହେଇଛି କହିଲେ?
ଆଜ୍ଞା, ଆମକୁ ଦିନ ଯାକ ବସେଇଲେ, ଆଧାର କାର୍ଡ ନେଲେ, କହିଲେ 4ଟା ବେଳକୁ ଦିଆହବ। 4ଟା ବେଳକୁ ଆଜ୍ଞା ଆମେ ଦିନ ଯାକ ବସିଛୁ ଉପାସରେ। 4ଟା ବେଳକୁ କହିଲା ବେଳକୁ ଏଇନୁ କହୁଛନ୍ତି କାଲି ଦିଆହବ, ଆଜି ଦିଆହବ।
ମାନେ ହଠାତ୍ କିନା ରାସ୍ତା ଉପରେ ବସି ପଡ଼ିଲେ?
ଆଜ୍ଞା, କଣ କରିବୁ, ଆମେ ଦିନ ଯାକ ଆଜ୍ଞା ଉପାସରେ ବସିଛୁ ଆଉ କଣ।
ଆପଣ ପାଇଁ ଅନେକ ଲୋକ ହଇରାଣ ହଉଛନ୍ତି, ବସ୍
ଆମେ ବି ଆଜ୍ଞା ଦିନ ଯାକ ହଇରାଣ ହେଇକି ରହୁଛୁ ନା ନାଇଁ?
ନିଶ୍ଚିନ୍ତ ଭାବେ ଚାଷୀଙ୍କ ସମସ୍ୟା ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ରାସ୍ତା ଉପରେ ସାର ପାଇଁ ବସିଛନ୍ତି, ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଧାନ ଯେତେବେଳେ ଥୋଡ଼ ଧରୁଛି, ଫୁଲ ଉଡଉଛି, ସେ ସମୟରେ ସାର ସଙ୍କଟ ଉତ୍କଟ ହୋଇପଡ଼ିଛି। କେବଳ ଖୋର୍ଦ୍ଧା ଯଦି ଦେଖିବା ରାଜଧାନୀ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଜିଲ୍ଲାରେ ଯଦି ଏଭଳି ସ୍ଥିତି, ଉପାନ୍ତ କି ଅନ୍ୟ କେଉଁ ଅଞ୍ଚଳ କଥା କହିଲେ ତା ଆହୁରି ସାଂଘାତିକ ହେଇଥିବ। ବର୍ତ୍ତମାନ ଦେଖିପାରୁଥିବେ ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦୃଶ୍ୟ ଆଉ ସୋସାଇଟି ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କ ସାମ୍ନାରେ ଚାଷୀମାନେ ଧାରଣାରେ ବସିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଜରୁରୀକାଳୀନ ସେବାକୁ ବାଦ ଦେଲେ ଅଟକି ରହିଛି। ବେଗୁନିଆ ବ୍ଲକ ସମ୍ମୁଖରେ ରାସ୍ତା ଉପରେ ଜାତୀୟ ରାଜପଥ ଉପରେ ଚାଷୀମାନେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି, ଆମକୁ ସାର ଦିଅନ୍ତୁ, ସାର ନଦେଲେ ଆମେ ରାସ୍ତାରେ ଏମିତି ବସି ରହିବୁ। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ, ପୋଲିସ ପହଞ୍ଚି ନାହିଁ ଏବଂ ଚାଷୀଙ୍କ ସମସ୍ୟା ବୁଝିବ କିଏ? ସୋସାଇଟିରେ ସାର ଗଚ୍ଛିତ ଅଛି, ଚାଷୀଙ୍କର ଯାହା ଅଭିଯୋଗ ହେଉଛି ସାର ଗଚ୍ଛିତ ଅଛି କିନ୍ତୁ ସାର ଚାଷୀଙ୍କୁ ଦିଆଯାଉନି। କାହିଁକି ଦିଆଯାଉନି, କଣ ପାଇଁ ଦିଆଯାଉନି, କଣ ସମସ୍ୟା ରହିଛି? କହିଲେ କଣ ହେଇଛି?
ମୁଁ କହିପାରୁନି।
ଭାଇ, କଣ ହେଇଛି କହିଲେ? କଣ ହେଇଛି କୁହନ୍ତୁ।
ଆମକୁ ଦଉନାହାନ୍ତି, କହିଲେ ତମ ଆଧାର କାର୍ଡ ଆଣ, ନହେଲେ ଦବେନି, ଦିଆହବନି। ତାପରେ ଆଧାର କାର୍ଡ ନେଲା ଖୁଣୁ କହିଲେ ନା ତମେ ଆରଥର ନେଇଥିଲ, ଏଥର ଦିଆହବନି। କାରଣ କଣ, ଆରଥର ଗୋଟିଏ ବି ଅଧୁଟା ଆମକୁ ଦେଇଛନ୍ତି। କହିଲେ ତମେ ପଞ୍ଜୀକରଣ କରିଛୁ, ମୁଁ କହିଲି ହଁ ସାର୍ ପଞ୍ଜୀକରଣ କରିଛୁ, ଅଧୁଟା ଦଉଛନ୍ତି।
ମାନେ ଅଧଟା ମାନେ କେତେ ଦଉଛନ୍ତି?
ମାନେ 25 କିଲୋ। ହଁ, 25 କିଲୋ ପାଇବ, 10 ମାଣ ବିଲକୁ 25 କିଲୋ ପାଇବ।
ଆଗରୁ କେତେଥର ସାର ଆସିଛି, କେତେଥର ନେଇଛନ୍ତି?
ଆଉ ଆଗରୁ ମୋଟେ ନେଇନୁ, ଅଧୁଟା ନେଇଛୁ ଆମେ।
ମାନେ ଆଗରୁ ଅଧା ନେଇଥିଲେ?
ଏବେ ଏଇଠୁ ଗୋଟେ ଆଇଟା ଅଧୁଟା 25 କିଲୋ ନେଇଥିଲୁ। ଆଉ
ପୁଣି ଆହୁରି ସାରର ଆବଶ୍ୟକତା ଅଛି। କେତେ ଧାନ ଚାଷ, କେତେ ବିଲ ଚାଷ?
10 ମାଣେ।
ସାର ସଙ୍କଟ ଅଛି, ବାହାରେ ମିଳୁନି?
ବାହାରେ ମିଳୁନି, ବାହାରେ ତ ମିଳୁଥିଲେ କିଣିକି ଆଣିଥିଲୁ, ବାହାରେ ମିଳୁନି।
ନିଶ୍ଚିତ ଭାବେ ଶୁଣୁଥିଲେ ଚାଷୀଙ୍କ କ୍ଷୋଭ। ବାହାରେ ସାର ମିଳୁନି, ଯାହା ବି ସାର ଗଚ୍ଛିତ ଅଛି ଚାଷୀକି ନ ଦିଆଯାଇ ତାହାରେ ତାହାକୁ କାହିଁକି ରଖାଯାଇଛି ଏବଂ ଚାଷୀଙ୍କୁ ପାତର ଅନ୍ତର କରାଯାଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ଆଉ ଜଣେ ଚାଷୀ ଆଉ ଅଛନ୍ତି।
ଆଜ୍ଞା, ମୁଁ 15-16 ମାଣ ଚାଷ କରିଛି, 4 ଥର ଆସିକି ଫେରିକି ଗଲିଣି, ଗୋଟିଏ ମୋତେ ମିଳିଛି। ମୁଁ ସେଥିରେ କ'ଣ ଚାଷ କରିବି? ଏଥିରେ କେମିତି ସାର କେଉଁଠୁ ଆଣି ପକେଇବି? ବଜାରରେ ବି ସାର ମିଳୁନି। ଏଇ ପ୍ରକାର ସମସ୍ୟା ଏଠି ରହିଛି। ଆଉ କ'ଣ?
କଣ ଦାବି କରୁଛନ୍ତି? କଣ?
ମା, ମୁଁ ସାର ଦରକାର। ଏଇଟା ବର୍ତ୍ତମାନ ଗୋଟିଏ ମୁଁ ସାର ପାଇଛି। 16 ମାଣ ବିଲରେ ମୁଁ ଗୋଟିଏ ସାର ପାଇଛି।
ସରକାର କହୁଛନ୍ତି ପ୍ରଚୁର ସାର ଅଛି।
ସରକାର କହିଲେ ଡିଣ୍ଡିଆ ପିଟିଲେ କ'ଣ ହବ? ସେ ଭା ଭା ମାରୁଛନ୍ତି, ଆଉ ଜୋର ଗାଲୁଆମି କରୁଛନ୍ତି। କହୁଛନ୍ତି ଯେତେବେଳେ ଆମର ଆଳୁ ସର୍ଟେଜ ହେଲା, କହିଲେ ବହୁତ ଗଚ୍ଛିତ ଅଛି, କିଛି ଅସୁବିଧା ନାହିଁ, ବଜାରରେ କୌଣସି ସୁବିଧା ନାହିଁ, ସବୁ ସୁବିଧା ଅଛି। ଆଉ ଏଇଟା ସାର ଅଛି, ମହଜୁଦ ଢେର ଅଛି, କିନ୍ତୁ ଦେଖ ଚାଷୀ ପାଖେ ସାର ନାହିଁ।
ରାଜଧାନୀ ଜିଲ୍ଲାରେ ଏଭଳି ସ୍ଥିତି, ଆଉ କୋଉଠି କଣ ଦେଖିବେ, କେମିତି ଭାବୁଛନ୍ତି?
ସେ ତ ଆହୁରି ସାଂଘାତିକ ହେଇଥିବ। ଏ ତ ରାଜଧାନୀ ସ୍ଥିତି ଏଇଆ, ଆଉ ଆପଣ ଆଉ ସାଂଘାତିକ ହେଇଥିବ ଇଏ ଅନ୍ୟ ଜାଗାରେ ଯୋଉଟା ଆମର ରୁରାଲ ଏରିଆ।
କଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ଆମକୁ ସାର ଦରକାର। ବର୍ତ୍ତମାନ ଆମର ଧାନ ଫୁଲ ଉଡ଼ିବା ସମୟ, ଗର୍ଭ ସମୟ, ଏଇ ସମୟ।
ଦେଖିପାରୁଥିବେ, ସିଧାସଳଖ ଯିବା ଆମେ ଯଦି ସୋସାଇଟି ପାଖକୁ ଯିବା, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଚାଷୀଙ୍କର ଲମ୍ବା ଲାଇନ ଲାଗିଛି ଆଉ ଗାଡ଼ି ରଖି ସୋସାଇଟି ଆଗରେ କିଭଳି ଚାଷୀମାନେ ରହିଛନ୍ତି। ଆଉ ସିଧାସଳଖ ଚିତ୍ର ମୁଁ ସୋସାଇଟିର ଦେଖେଇବି। ଏବଂ ଦେଖନ୍ତୁ, ସୋସାଇଟିରେ ବର୍ତ୍ତମାନ ସମସ୍ତ ଚାଷୀ ବର୍ତ୍ତମାନ ରାସ୍ତା ଉପରେ ବସିଛନ୍ତି ଏବଂ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ତେବେ ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେବ, ଚାଷୀ କେବେ ତା କ୍ଷେତକୁ ସାର ପାଇବ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।